ମାତାଜୀ ଖାଲି ସ୍ନେହ ଦେଉଥିଲେ ନୁହେଁ, କେବେ କେବେ କାହା କାହାକୁ ବିରକ୍ତ ହୋଇକରି ମଧ୍ୟ ବିରକ୍ତ ହେଉଥିଲେ। ଏ କଥା ମଧ୍ୟ ଏକ୍ଜାମ୍ପଲ୍ ରହିଛି। ଶାନ୍ତିକୁଞ୍ଜରେ ଜଣେ ଭାଇ ଅଛନ୍ତି ମହାରାଷ୍ଟ୍ରର। ସେ କହିଲେ, ସେ ସେତେବେଳେ କମ୍ ବୟସର ଥିଲେ, 19-20 ବର୍ଷ ବୟସର ଥିଲେ। ତ ଯେତେବେଳେ ଆସିଥିଲେ, ମାତାଜୀ ଦେଖିଲେ ଲାଇନ୍ରେ ମାତାଜୀଙ୍କୁ ସମସ୍ତେ ଦର୍ଶନ କରୁଛନ୍ତି। ତ ମା କହିଲେ, ମାତାଜୀଙ୍କୁ ଦେଖିବା ମାତ୍ରେ ମୋ ମନରେ କ'ଣ ଗୋଟେ ବିରକ୍ତି ଭାବ ଆସିଗଲା ଆଉ ଭଲ ବିଚାର ଆସିନଥିଲା। ତ ମାତାଜୀଙ୍କୁ ଯେତେବେଳେ ମୁଁ ପ୍ରଣାମ କଲି, ମାତାଜୀ ଠାଇ କରି ଗୋଟେ ଗାଲରେ ଚଟକଣା ମାରିଦେଲେ। ତ ମୁଁ ବହୁତ ଡରିଗଲି। ତାପରେ ମୁଁ ଆଉ ମାତାଜୀଙ୍କ ନାଁ ଧରିଲେ ମୋତେ ଡର ଲାଗେ। ତାପରେ ଏକ ମାସିଆ ଶିବିର କଲାବେଳେ ଯେତେବେଳେ ଫଟୋ ଉଠାଇବାର କଥା ଆସିଲା, ତ ସେଦିନ ସେ ମଧ୍ୟ ଲେଟ୍ ହେଇଯାଇଥିଲେ। ଲେଟ୍ ହେଇଯାଇଥିଲେ ବୋଲିକି ଡରି ଡରିକା ସେ ଦୌଡ଼ି ଦୌଡ଼ିକି ଆସିଲେ ଏବଂ ଦେଖିଲେ ମାତାଜୀ ବସିଛନ୍ତି, ତ ଆହୁରି ଡରିଗଲେ। ତ ଡରିଗଲେନି, ମାତାଜୀ କହିଲେ, "ବେଟା, ବସ ବସ।" ତାପରେ ଅନ୍ୟମାନଙ୍କୁ କହିଲେ, "ତାକୁ ବସିବାକୁ ଦିଅ, ପ୍ରଥମେ ଶାନ୍ତିରେ ଶ୍ୱାସ ନେବାକୁ ଦିଅ ତାକୁ।" ତାପରେ ମାତାଜୀଙ୍କୁ ତାକୁ ଶାନ୍ତିରେ ବସିବାକୁ କହିଲେ। ସେ ଟିକେ ସମୟ ବସିଲେ ଏବଂ ନର୍ମାଲ ହେଲା ପରେ ତାପରେ କହିଲେ, "बेटा, शेर का बेटा शेर होता है और शेर का बेटा को नहीं डरना चाहिए।" ତାପରେ ସେ କହିଲେ, ମୁଁ ପୁଣି ନର୍ମାଲ ହେଇଗଲି। ମାତାଜୀଙ୍କ ପ୍ରତି ମୋର ସାଧାରଣ ଭାବରେ ସ୍ୱାଭାବିକ ଶ୍ରଦ୍ଧା ଜାଗ୍ରତ ହେଇଥିଲା। ଆଉ ବରମୁଣ୍ଡା ପାଖରେ ଜଣେ ମାଉସୀ, ସେ ମଧ୍ୟ ଏଇ କଥା କହିଥିଲେ। କହିଲେ, ମୁଁ ଯେତେବେଳେ ଦେଖିଲି ଯେ ମାତାଜୀ ବସିଛନ୍ତି, ଦର୍ଶନ ଚାଲିଛି ଏବଂ ମାତାଜୀଙ୍କୁ ଯେଉଁମାନେ ଟଙ୍କା ଦେଉଛନ୍ତି, ମାତାଜୀ ସେ ପାଖରେ ଥିବା ଗୋଟେ ଗଦି ତଳେ, କୁସନ ତଳେ ପୂରେଇ ଦେଉଛନ୍ତି। ତ ମୁଁ ମନେ ମନେ ଭାବିଲି ଯେ ଏଇ ଆଶ୍ରମ ମାନଙ୍କରେ ଏମିତି ବେପାର ଚାଲିଛି ଆଉ ଟଙ୍କା ପଇସା ବେପାର ସବୁବେଳେ। କହିଲେ, ମୋ ମନରେ ଏମିତି ଗୋଟେ ବିଚାର, ଗଡ଼ବଡ଼ିଆ ବାଲା ବିଚାର ଆସିଲା। କହିଲେ, ମାତାଜୀଙ୍କ ପାଖରେ ମୁଁ ଯେତେବେଳେ ପହଞ୍ଚିଲି, ମାତାଜୀ ମୋତେ ସିଧା ମୋ ଆଖିକୁ ଚାହିଁକି ମୋତେ ଯାହା କହିଲେ ତାହା ମୁଁ ଆଜି ପର୍ଯ୍ୟନ୍ତ କାହାକୁ ବି କହିନି। ତ ସେ ମାଉସୀକୁ ମୁଁ ବାରମ୍ବାର ପଚାରିଲି, "ମାତାଜୀ କ'ଣ କହିଲେ? କହନ୍ତୁ ମାଉସୀ, କହନ୍ତୁ ମାଉସୀ।" ମାଉସୀ କିନ୍ତୁ ମୋତେ କହିନଥିଲେ କିଛି। ଏପର୍ଯ୍ୟନ୍ତ ସେ ମୋତେ କହିନାହାନ୍ତି। ଆଉ ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କରିଛି ମାଉସୀ କେବେ କହିବେ ଯେ ମାତାଜୀ ତାଙ୍କୁ କ'ଣ କହିଲେ ଯେ ତାଙ୍କର ବୁଦ୍ଧି ଆଉ ଚକ୍ଷୁ ଖୋଲିଗଲା।